ସୁରେନ୍ଦ୍ରନାଥ ଦାସଙ୍କ ଜନ୍ମଦିନରେ ଦୁଇଟି ପୁସ୍ତକ ଯୋଶଦା ଓ ଜାନକୀ ଉନ୍ମୋଚିତ। ଅବସରପ୍ରାପ୍ତ ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଂଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ଦୁଇଗୋଟି ଉପନ୍ୟାସ ଯୋଶଦା ଓ ଜାନକୀ ଲୋକାର୍ପିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଡାକ୍ତର ପ୍ରଭାଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଇଂଜିନିୟର ବନମାଳୀ ନାୟକ, ଧୀରେନ୍ଦ୍ର ନାରାୟଣ ଦାସ, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, କବି କାଳୀପଦ ପଣ୍ଡାଙ୍କ ସମେତ ବ୍ରହ୍ମକୁମାରୀ ଭଉଣୀ ପ୍ରମିଳା, ଭଉଣୀ ମିନତୀ, ଭଉଣୀ ଶୁଭଶ୍ରୀ ପ୍ରମୁଖ ଯୋଗଦେଇ ଦୁଇ ପୁସ୍ତକକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାର ନିଛକ ପ୍ରତିଫଳନ ହୋଇଥିବା ଏହି ଦୁଇ ଉପନ୍ୟାସ ପାଠକଙ୍କ ମନକୁ ଛୁଇଁବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଲେଖକ ଇଂଜିନିୟର ଦାସ ଦୁଇ ପୁସ୍ତକର ପୃଷ୍ଠଭୂମି ଓ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଇତିମଧ୍ୟରେ ପ୍ରକାଶିତ ତାଙ୍କ 26 ଖଣ୍ଡ ପୁସ୍ତକ ପାଠକଙ୍କ ଦ୍ୱାରା ଆଦୃତ ହୋଇଥିବା ବେଳେ ଆଗାମୀ ଦିନରେ ବି ଏହି ଧାରା ବଜାୟ ରହିବ ବୋଲି ସେ ସୂଚନା ଦେଇଥିଲେ। ଗୋପାଳଚନ୍ଦ୍ର ଜେନା ଏହି ଲୋକାର୍ପଣ ଉତ୍ସବରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସତ୍ୟେନ୍ଦ୍ର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଲେଖକ ଇଂଜିନିୟର ଦାସଙ୍କ ଜନ୍ମଦିନ ଅବସରରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିଲେ।
ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ, ଆଜି ଏ ଶୁଭ ଦିନରେ ଦେବା ପାଇଁ ମୋ ପାଖରେ ଆଉ ସିନା କିଛି ନାହିଁ, ସବୁ ଆଶିଷ ନେଇଯାରେ ତୁ। Happy happy birthday to you, happy happy birthday to you, happy birthday to you, happy birthday to you. ବାପା ମା ଦେଖିନି ମୁଁ ପାଇବି ଆଦର, ମୋ ଭାଇ ମୋ ପାଇଁ ଛାଡ଼ନ୍ତି ଠାକୁର। କେତେ ଜନ୍ମ ତପସ୍ୟାର ଫଳ ମୁଁ ପାଇଛି, ପାଇଛି ସ୍ନେହ ମମତା ଦୁନିଆ ଖୋଲିଛି ତୁମ ପାଦ।
ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଯଦିଚ ସୁରେନ୍ଦ୍ରନାଥ ଦାସ ଜଣେ ପେଶାରେ ଇଞ୍ଜିନିୟର, ତଥାପି ବହୁତ ମୋ ଠାରୁ ସାନ, ତଥାପି ମୁଁ ତାଙ୍କୁ ସୁର ଭାଇ ସୁର ଭାଇ ଡାକେ, କାହିଁକିନା ତାଙ୍କର ଯେଉଁ ସ୍ନେହପୂର୍ଣ୍ଣ କଥାବାର୍ତ୍ତା, ଆବେଗପୂର୍ଣ୍ଣ କଥାବାର୍ତ୍ତା, ତାକୁ ମୋତେ ଭାଇ ଡାକିବାକୁ, ସମ୍ବୋଧନ କରିବା ପାଇଁ ଇଚ୍ଛା ହୁଏ। ତାଙ୍କର ଯେତେ ପୁସ୍ତକ, 26ଟି ପୁସ୍ତକ ଉନ୍ମୋଚନ ହେଲାଣି, ମୁଁ ଅବଶ୍ୟ କେତୋଟି ଦେଇଛି, କିନ୍ତୁ ସେ ପୁସ୍ତକ ଗୁଡ଼ିକ ସେ ଯେ କିପରି ଲେଖୁଛନ୍ତି, ମୁଁ ବେଳେବେଳେ ତାଙ୍କୁ ପଚାରେ ଯେ ରାତି 2ଟାରୁ ଉଠି ମୁଁ ବହି ଲେଖା ଆରମ୍ଭ କରେ, କିନ୍ତୁ ତାଙ୍କର ଯେ ଗଭୀର ଜ୍ଞାନ ସାହିତ୍ୟ ବିଷୟରେ, ଜଣେ ପେଶାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲେ ମଧ୍ୟ ତାଙ୍କୁ ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ସେ କହନ୍ତି ଯେ ମୁଁ ଲେଖିବା ବେଳେ ଆଉ ମନ ମୋର କେଉଁଠି ନଥାଏ, କେବଳ ସେ ଲେଖାରେ ଥାଏ। ତାଙ୍କର ସେ ଗତ ଅନ୍ୟାନ୍ୟ ଉତ୍ସବରେ ଯେଉଁ ପୁସ୍ତକ ଲୋକାର୍ପଣ ହେଇଥିଲା, ସେଥିରେ ସେ ଗୋଟେ ରିକ୍ୱେଷ୍ଟ କରିଥିଲେ, ଆପଣମାନେ ସମସ୍ତେ ମୋ ସାବିତ୍ରୀ ପୁସ୍ତକଟି ପଢ଼ନ୍ତୁ। ମୁଁ ସେ ସାବିତ୍ରୀ ପୁସ୍ତକଟି ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଛି। ଏତେ ସୁନ୍ଦର କଲୋକିଆଲ ଲାଙ୍ଗୁଏଜରେ ସେଗୁଡ଼ିକ ଲେଖା ଏବଂ ସାବିତ୍ରୀ ଚରିତ୍ରକୁ ଏପରି ସେ ଉପସ୍ଥାପନା କରିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଏ। ଯାହା ହଉ, ମୁଁ ତ ବେଶୀ କିଛି କହୁନାହିଁ, କାହିଁକିନା ଗାଡ଼ି ଆସି ପହଞ୍ଚିଲାଣି, ଡାକ ମାରିଲାଣି ଯେ ଶୀଘ୍ର ଘରକୁ ଚାଲନ୍ତୁ। ତେଣୁ ଯାହା ହଉ, ଆପଣମାନେ ସମସ୍ତେ ସେଇ ସୁର ଭାଇକି ଆଶୀର୍ବାଦ କରନ୍ତୁ। ସେ ଯଦି ପାରନ୍ତି ଆଉ କିଛି ଲେଖନ୍ତୁ ଏବଂ ତାଙ୍କ ପୁସ୍ତକକୁ ସମସ୍ତେ ଆବେଗପୂର୍ଣ୍ଣ ଭାବରେ, ସ୍ନେହପୂର୍ଣ୍ଣ ଭାବରେ ତାକୁ ପାଠ କରିବାକୁ ଚେଷ୍ଟା କରନ୍ତୁ। ଯାହା ହଉ, ଆଜିର ଏଇ
ଗଲା ଦୟା ସଙ୍ଗେ ମିଥ୍ୟା ରହିଲା କଳି ଯୁଗେ। ସେ କଳି ଯୁଗରେ ପୁଣି ଦୁଇ ଦୁଇଟି ପୁସ୍ତକ, ଦ୍ୱାପରର ଆଉ ତ୍ରେତୟାର। ଆଉ ଗୋଟେ ବଢିଆ କଥା କହିଲେ, ଶକ୍ତି ଦଉଛନ୍ତି ସତ୍ୟଭାମା ମ୍ୟାଡାମ ଦରବାର କାବ୍ୟରେ।
କବିବର ଲେଖିଲେ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। କାହାରି ଶକ୍ତି ନାହିଁ ନିୟତିକୁ ନିଜ ଇଚ୍ଛାରେ ନେବା ପାଇଁ, ତାହା ଐଶୀ ଶକ୍ତି। ଅତ୍ୟନ୍ତ ଚମତ୍କାର ବକ୍ତବ୍ୟ। ଆଉ ଆପଣଙ୍କ ପ୍ରଜ୍ଞା, ବାର୍ଦ୍ଧକ୍ୟର ପ୍ରଜ୍ଞା ଆଉ ଯୌବନର ଉଦ୍ଦାମତା, ଯୁବକମାନଙ୍କୁ ଯେଉଁ ପ୍ରେରଣା ଦେବା ପାଇଁ ଆପଣ ଚାହିଁଥିଲେ, ଜାତୀୟତା ନାହିଁ, ତାହା ମଧ୍ୟ ବାସ୍ତବିକ। ମୁଁ ଏବେ ସନ୍ଦିହାନ, ମୁଁ ଯୁବକରେ ନା ବୃଦ୍ଧରେ? ମୁଁ ଦି ଦିଟା ନାଁରେ ବର୍ତ୍ତମାନ ଗୋଡ଼ ଦେଇଛି ବୋଧେ ଲାଗିଲା, ପଡ଼ିବି, ଆପଣମାନେ ଧରିବେ। ଏବେ ଅନୁରୋଧ ରଖୁଛି, ପୂଜ୍ୟ ପ୍ରହ୍ଲାଦ ସାର୍ ଅଛନ୍ତି, ଦୁଇ ପଦ କଥା ରଖିବେ।
ନା ଠିକ ସନ୍ଧ୍ୟା ହେଇ ଆସିଛି, ସେ ଶିକାର କରିବା ପାଇଁ ଯାଉଛି, ମିଳିଲା ଗୋଟେ ହରିଣ। ସେ ହରିଣକୁ ଶିକାର କରିବା ପାଇଁ ଗଲାବେଳେ ହରିଣ ତାକୁ କହିଲେ ଯେ ମୁଁ ମୋର ପିଲା ଛୁଆ ଘରେ ଅଛନ୍ତି, ମତେ ଏବେ ଟିକେ ଛାଡ଼ିଦିଅ, ମୁଁ ପିଲା ଛୁଆ ସହିତ ମିଳିକି ଆସେ, ଦେଖା କରିକି ଆସେ, ତାପରେ ତମେ ମତେ ଶିକାର କରିବ, ସେତେ ପର୍ଯ୍ୟନ୍ତ ତମେ ମତେ ଇନ୍ତଜାର ବା ୱେଟ୍ କର। ସେଇଠୁ ସେ ଶିକାରୀ କଣ କଲା ନା ଯାଇକି ସେଠି ଅପେକ୍ଷା କଲା। ଗୋଟେ ବେଲ ଗଛ ସେଠି ଉପରେ ଥିଲା, ବହୁତ ବଡ ବେଲଗଛ। ବେଲଗଛ ଉପରେ ଚଢି ସେଠି ସେ ଅପେକ୍ଷା କଲା ହରିଣକୁ। ରାତି ସାରା ଥଣ୍ଡାରେ ବେଲଗଛ ଉପରେ ବସି ସେ କଣ କଲା, ଯଦି ମୁଁ ଶୋଇଯିବି ତାହେଲେ ମତେ କିଏ ଶିକାର କରିଦବ, ତେଣୁ ମୁଁ ରାତି ସାରା ଜାଗରଣ କରିବି। ଆଉ ଗୋଟିଏ ଗୋଟିଏ ବେଲପତ୍ର ଆଣି ସେ ବେଲଗଛ ତଳେ ଗୋଟେ ଶିବଙ୍କର ଲିଙ୍ଗ ଥିଲା, ସେ ବେଲପତ୍ର ଆଣି ଗୋଟେ ଗୋଟେ ପକେଇବା ପାଇଁ ଗଲା ଜାଗ୍ରତ ରହିବା ପାଇଁ। ଶିବଙ୍କ ଉପରେ ବେଲପତ୍ର ପଡୁଥିଲା, ଥଣ୍ଡା କାରଣରୁ ତା ପାଟିରେ ବାହାରୁଥିଲା ଶିବାୟ ଶିବାୟ ଶିବାୟ, ଏଇ ଯୋଉ ଶବ୍ଦ ଉଚ୍ଚାରଣ ହଉଥିଲା। ରାତି ସାରା ସେ ବେଲପତ୍ର ପକାଇଛି। ଆଉ ସକାଳେ ହରିଣ ଯେତେବେଳେ ଆସି ଶିକାର ପାଇଁ କହିଲେ ଯେ ମତେ ଶିକାର କର, ସେତେବେଳେ ସ୍ୱୟଂ ଭଗବାନ ଅବତରଣ ହେଇ କହିଲେ ଯେ ତୋର ମନସ୍କାମନା ପୂର୍ଣ୍ଣ ହେଇଯାଇଛି, ତୁ ରାତି ସାରା ମୋ ଉପରେ ସେ ବେଲପତ୍ର ପକେଇଛୁ, ସେ କାରଣରୁ ମୁଁ ଆଜି ତୋର ଭକ୍ତି ଭାବନା ପାଇଁ ମୁଁ ପ୍ରଗଟ ହେଇଯାଇଛି। କିନ୍ତୁ ଦେଖିବା ପାଇଁ ଗଲେ ସେ ହରିଣକୁ ସେ ଛାଡ଼ିଦେଲେ ଯେ ପ୍ରକୃତରେ ମୁଁ ସେ ପାଇଁ ଆଜି ଜାଗରଣ କରିନଥିଲି, ମୁଁ ତ ହରିଣ ଅପେକ୍ଷାରେ ରହିଥିଲି। ତେଣୁ ଅର୍ଥାତ୍ ଶିବଙ୍କୁ ଏଠି ଦେଖାଇଛି ଭୋଳା ମହାଦେବ, ଅସୁରଙ୍କର ବି ଦେବତା ଭଗବାନ ଏବଂ ଦେବତାଙ୍କର ବି ଭଗବାନ। ତ ଶିବରାତ୍ରିରେ ବିଶେଷ ପରମାତ୍ମା କହୁଛନ୍ତି ଭଗବାନ ଶିବ ଏ ଧରାପୃଷ୍ଠରେ ଆଜିକୁ 87 ବର୍ଷ ହେଲା ଏ ଧରାପୃଷ୍ଠରେ ଅବତରଣ ହରି କରି ନିଜର ପରିଚୟ ଦଉଛନ୍ତି। ମୁଁ ସ୍ୱୟଂଭୂ, ଶିବଙ୍କ ପାଖରେ ସ୍ୱୟଂଭୂ ଶବ୍ଦ ଲାଗେ। ସ୍ୱୟଂ ମାନେ ନିଜେ, ଭୂ ମାନେ ଭୂପୃଷ୍ଠ। ନିଜେ ଭୂପୃଷ୍ଠରେ ଅବତରଣ କରି ନିଜର ପରିଚୟ ଦଉଛନ୍ତି। ଆମ ଭିତରେ ଯୋଉ ଅଜ୍ଞାନତାକୁ ଦୂର କରି ଯଦି ଆମ ଭିତରେ ଆମେ ଜ୍ଞାନର ଆଲୋକକୁ ଜାଳିବା, ମାଟି ଦୀପରେ ତେଲ ନ ଦେଇ ଆତ୍ମା ରୂପକ ଦୀପରେ ଯଦି ଜ୍ଞାନ ରୂପକ ଘୃତ ଦେଇ ଯୋଗ ରୂପକ ଅଗ୍ନି ସଂଯୋଗ କରି ଜାଳିବା, ତାହେଲେ ଆମ ସମସ୍ତଙ୍କ ଆତ୍ମା ଦୀପ ଜଳିଯିବ। ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ ରହିଛି ତାର ବିନାଶ ହେଇଯିବ। ଆଉ ଏକ ଏକ ଦୀପ ଯୋଉଠି ଜଳିବ ସେଠି ଅନ୍ଧକାର ରହିବନି, ସେଠି ରିଅଲ ଦୀପାବଳି ୟା ରିଅଲ ଶିବରାତ୍ରି କୁହାଯିବ।
ଭଗବାନ ଶ୍ରୀରାମଚନ୍ଦ୍ର ଅଭିଷିକ୍ତ ହେବେ ଅଯୋଧ୍ୟା ରାଜା ଭାବରେ କି ଏହାରି ଭିତରେ ସବୁ ବଦଳ ବଦଳ ହେଇଗଲାଣି ନାହିଁ, କେହି କୁଆଡ଼େ ଜାଣିନାହାନ୍ତି। ବାପା ଜାଣିଛନ୍ତି, ମା ଜାଣିଛନ୍ତି, ବନବାସୀ ଯିଏ ହେବେ ଜାଣିଛନ୍ତି, ଏବଂ ତାଙ୍କ ସାଥିରେ ଯିଏ ସହଯୋଗୀ ଭାବରେ ଯାଇଛନ୍ତି ଲକ୍ଷ୍ମଣ, ସେ ଜାଣିଛନ୍ତି, ସହଧର୍ମିଣୀ ଜାଣିଛନ୍ତି। ଚାରି ପାଞ୍ଚ ଜଣଙ୍କ ବ୍ୟତୀତ ଏ ବିଷୟ ଆଉ କେହି ଜାଣିନାହାନ୍ତି। ସମଗ୍ର ରାଜ୍ୟର ବା ରାଜ ପ୍ରାସାଦର କେହି ଲୋକ ଆଉ ଜାଣିନାହାନ୍ତି। ତେବେ ଯାଉଛନ୍ତି ତାଙ୍କ ନିଜର ସହଧର୍ମିଣୀଙ୍କ ପାଖକୁ ବିଦାୟ ନେବା ପାଇଁକି, ଯାଇକି କରାଘାତ କଲେ। କରାଘାତ କଲା ପରେ କି ଟିକେ ବିଳମ୍ବ ହେଲା। ସେ କହିଲେ ଇଆଡ଼େ ସିଆଡ଼େ ବିଳମ୍ବ ହେଉଛି, ଇଆଡ଼େ ମନେ ମନେ ଭାବୁଛନ୍ତି ସେ ବୋଧେ ଜାଣିଛି ମୋ ଯିବା କଥା, ଯଦି ଅଳି ବସିବ ତାହେଲେ ବଡ଼ ଭାଇ କହିବେ ନା ନା ତୁ ଯାଆନା, ତାକୁ ଛାଡ଼ି ଦେଇକି ଯିବୁ, ସେ ମନ କଷ୍ଟ କରୁଛି, ସେ କାନ୍ଦୁଛି କରୁଛି, ସେ କଥା ଭାବୁଛି କି ବା ଭାବୁଛି କି ମୁଁ ତମ ସାଥିରେ ଯିବି, ଏ କଥା ତାଙ୍କ ମନେ ମନେ ଚାଲିଛି। ତାପରେ କିଛି ସମୟ ପରେ ସେ ଦ୍ୱାର ଖୋଲିଲେ। ଦ୍ୱାର ଖୋଲିଲା ପରେ ତାଙ୍କ ହାତରେ ଗୋଟେ ଫଟୋଚିତ୍ର ଅଛି। ସେ ଫଟୋଚିତ୍ର କ'ଣ ନା ଭଗବାନ ଶ୍ରୀରାମଚନ୍ଦ୍ର ରାଜାଭିଷେକ ରାଜା ହୋଇକି ବସିବେ, ମା ସୀତା ତାଙ୍କ ପାଖରେ କି, ଏବଂ ଅନ୍ୟମାନଙ୍କର କ'ଣ କାର୍ଯ୍ୟକ୍ରମ, ଭରତ, ମାଣ୍ଡବୀ, ଲକ୍ଷ୍ମଣ ଯେ ତାଙ୍କର ସହଧର୍ମିଣୀ ଏବଂ ଶତ୍ରୁଘ୍ନ ତାଙ୍କ ସହଧର୍ମିଣୀ କିଏ କ'ଣ କାର୍ଯ୍ୟକ୍ରମ କରିବେ ସେଇ କାର୍ଯ୍ୟକ୍ରମ ଚାଲିଛି କରିଛି। ଇଏ କହିଲେ କାହିଁକି ତୁମର ବିଳମ୍ବ ହେଲା? ସେଇଠୁ ସେ ଦେଖିଲେ।
କାହାଣୀକୁ ନେଇ ତାକୁ ଗୋଟେ ରଙ୍ଗ ଦେଇ ସେ କେମିତି ଭାବରେ ଗୋଟେ ସଫଳ ସ୍ରଷ୍ଟା ହେଇପାରିଛନ୍ତି। ତାଙ୍କ ଲେଖାରେ କେଉଁ ରାଜା ମହାରାଜା କିମ୍ବା ଯୁଦ୍ଧ ଭୟ ଭୀତି ଏସବୁର ନଥିଲା ବେଳେ କେବଳ ଗୋଟେ ସାଂସାରିକ ଜୀବନର ପ୍ରତିଦିନରେ ଘଟୁଥିବା ଘଟଣା ପ୍ରବାହକୁ ନେଇ ସେ ଲେଖି ଚାଲିଛନ୍ତି ବେଶୀ। ତାଙ୍କର ନିଜର ଚାକିରି କାଳ, ତାଙ୍କର ନିଜର ଜୀବନ ହେଉଛି ଗୋଟିଏ ଇଞ୍ଜିନିୟର ଜୀବନ। ନିଜର ବ୍ୟକ୍ତିଗତ ଜୀବନ ପରେ ସେ ଇଞ୍ଜିନିୟରିଂ ଲାଇନ୍ ଶେଷ କରିସାରିଲା ପରେ ଜୀବନର 17 ବୟସରେ, 75 ବର୍ଷ ବୟସରେ ସେ ଆସି ଲେଖା ଆରମ୍ଭ କରିକି ତାଙ୍କର ଯେଉଁ ସାହିତ୍ୟ ସାଧନା ବ୍ରତୀ ହେଇଛନ୍ତି, ସେଇଟା ଅନନ୍ୟ। ଏଣେ ପ୍ରକୃତି କହୁଛି ତାଙ୍କୁ, ବୟସ ବଢ଼ିଗଲାଣି, ଚୁଟି ପାଚି ଆସିଲାଣି, କାନକୁ କମ୍ ଶୁଭିଲାଣି, ଆଖିକୁ କମ୍ ଦେଖାଗଲାଣି, ଲେଖୁଛୁ କ'ଣ? ସିଏ କହୁଛନ୍ତି, ନୁହେଁ ବୃଦ୍ଧ ସେଇ ଜନ, ଶୁକ୍ଳ କେଶ ଅଟେ ଯାହାର ଶିର, ଯୌବନେ ସେ ଜ୍ଞାନରତ, ଜଣେ ଜନେ ତାଙ୍କୁ ମଣନ୍ତି ସ୍ଥବିର। ସେ ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି। ସମାଜର ସମସ୍ତ ଯେତେବେଳେ ସମାଜ କଳୁଷିତ ହେଇଯାଉଛି, ସେତେବେଳେ ଗୋଟିଏ ନିଜର ଇଞ୍ଜିନିୟରିଂ ଜୀବନ କାର୍ଯ୍ୟକାଳ ଛାଡ଼ି ସେ ବର୍ତ୍ତମାନ ସାମାଜିକ ଜୀବନରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କାରଣ ବିଭିନ୍ନ ସାମାଜିକ ସେବାରେ ସେ ମଧ୍ୟ ନିବୃତ୍ତ ହେଇ ରହିଛନ୍ତି। ଆପଣ ଗୋପବନ୍ଧୁଙ୍କ ସାଙ୍ଗରେ ତାଙ୍କୁ ତୁଳନା କରନ୍ତୁ। ଗୋପବନ୍ଧୁ ବି ବହୁତ ସାମାଜିକ ଜୀବନ କାର୍ଯ୍ୟ କରୁଥିଲା ବେଳେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରୁଥିଲେ, ସେତେବେଳେ ଲେଖକ ହେବାର ସୌଭାଗ୍ୟ ତାଙ୍କ ପାଖରେ ନଥିଲା।
ତମେ କ'ଣ ବଇଁଶୀ ସତରେ ବଜେଇ ପାରିବ? ରାଧା ପଚାରିଲେ, କ'ଣ ଯେ ଗୋଟେ ବାଉଁଶରେ ତ ତିଆରି ବଇଁଶୀଟେ, ଏଥିରେ କାହିଁକି ବଜେଇ ହେବନି? କୃଷ୍ଣ ସ୍ମିତହାସ୍ୟରେ କହିଥିଲେ, ସାତଟି ରନ୍ଧ୍ର ନିମଜ୍ଜିତ ଏ ବାଉଁଶ, ବାଉଁଶ ନୁହେଁ, ଇଏ ପ୍ରେମର ସନ୍ଦେଶ। ଯେଉଁ ବଇଁଶୀଟିଏ ଥିଲା, ପ୍ରଥମ ରନ୍ଧ୍ରରେ ତରୁପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ଯମୁନାର ଜଳ ଉଲ୍ଲସିତ, ତୃତୀୟ ରନ୍ଧ୍ରରେ ଦେବତା ନିଜେ ଆହ୍ଲାଦିତ, ଚତୁର୍ଥ ରନ୍ଧ୍ରରେ ପ୍ରିୟା ମୁଁ, ମୋ ଜୀବନ, ମୋ ସମସ୍ତ ସାରସ୍ୱତ ସତା ଅଧିକ ଉନ୍ମାଦିତ। ପଞ୍ଚମ ରନ୍ଧ୍ରରେ ଥାଏ ଜୀବ ଆତ୍ମା ଏକକାର, ଷଷ୍ଠ ରନ୍ଧ୍ରରେ ଜୀବନର ବାସ୍ତବ ସ୍ୱରୂପ ସାରସ୍ୱତ ସମ୍ପର୍କ। ସପ୍ତମ ରନ୍ଧ୍ରର କଥା କିଏ ଅବା ଜାଣେ? କୁହ ରାଧାରାଣୀ, ତୁମେ କ'ଣ ବୁଝିପାରିବ, ଜାଣିପାରିବ? ବଇଁଶୀର ଉତ୍ତର ବଇଁଶୀର ହୃଦୟରେ ଆନ୍ଦୋଳିତ ହେଉଥିବା ତରଙ୍ଗର ଧାର। ଯେଉଁ ବଇଁଶୀ ଦ୍ୱାପର ଯୁଗରୁ ଏଇ ଯାବତ୍ ହୃଦୟରେ ଗୋଟେ ସ୍ଖଳନ ସୃଷ୍ଟି କରେ, ଆନ୍ଦୋଳନ ସୃଷ୍ଟି କରେ, ରାତି ଅଧରେ ନିଦରୁ ଭାଙ୍ଗିଦିଏ, ଆଖିରୁ ନିଗିଡ଼ି ପରେ ପ୍ରେମ, ସମସ୍ତଙ୍କୁ କହିପାରି ନଥିବା ଆତ୍ମୀୟତା ଏବଂ ବିଶ୍ୱାସର ଶବ୍ଦରେ ସେ ହୃଦୟ ଭିତରେ ବାସ କରିଥାଏ ସାରସ୍ୱତ ସମ୍ପର୍କର ମଧୁର ଆହ୍ଲାଦପଣ। ଯେଉଁଠି ଯେତେବେଳେ ଶ୍ରୀ ଗଣେଶ ବିକଟ ରୂପ ନେଇଥିଲେ, ସେତେବେଳେ ବ୍ରହ୍ମା ତାଙ୍କୁ ବାହନ ରୂପରେ ମୟୂରଙ୍କୁ ଦେଇଥିଲେ ଏବଂ ମୟୂରଙ୍କୁ କୁହାଯାଏ ସତ୍ୟ, ଶାନ୍ତି ଏବଂ ସୁନ୍ଦରର ପ୍ରତୀକ। ପରବର୍ତ୍ତୀ ସମୟରେ ମା ସରସ୍ୱତୀ ଯେଉଁ ବୀଣା ଧରିଲେ, ତାଙ୍କୁ କୁହାଯାଏ ମୟୂର ବୀଣା। ଅର୍ଥାତ୍।